ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ପୂର୍ବ ଭିଡ଼ିଓରେ ମୁଁ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍, ଯାହାକି ଆମର କେନ୍ଦ୍ର ସରକାରଙ୍କ ତରଫରୁ ନୂଆ କରି ଏକ ଯୋଜନାର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ଯୁବବର୍ଗମାନଙ୍କୁ ଯାହାକି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଭାରତର 500ରୁ ଅଧିକ ଟପ୍ କମ୍ପାନିଜରେ ଜବ୍ ବା ନିଯୁକ୍ତି ଦେବା ପାଇଁ ତାଙ୍କର ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି। ତ ଯେଉଁଥିରେ କି ଆପଣମାନଙ୍କୁ ମାସିକ 5000 ଟଙ୍କାର ସ୍କଲାରସିପ୍ ମିଳିବା ସହିତ ଆଉ ଏକକାଳୀନ ଯାହାକି 6000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ନିଜ ନିଜର କ୍ୱାଲିଫିକେସନ୍ ଅନୁସାରେ ଏହି ଟପ୍ କମ୍ପାନୀମାନଙ୍କରେ ଯାହାକି ନିଯୁକ୍ତି ପାଇପାରିବେ। ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏହି ପ୍ରୋଗ୍ରାମଟି ଆରମ୍ଭ କରାଯାଇଛି ଏବଂ ଏହାର ଆବେଦନ ପ୍ରକ୍ରିୟା ଯାହାକି 12 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଏହାର ଶେଷ ତାରିଖ ଯଦି କହିବା, 25 ଅକ୍ଟୋବର ରହିଛି। ତେଣୁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ଆବେଦନ କରିନେବା ଉଚିତ। ଏବଂ ଏଥିରେ ଯେଉଁ ରହିଛି ସର୍ବନିମ୍ନ କ୍ୱାଲିଫିକେସନ୍, ଆପଣମାନେ ଯଦି କେବଳ 10th pass କରିଛନ୍ତି, ତାହେଲେ ଏହା ପାଇଁ ଆବେଦନ କରିପାରିବେ। ଏବଂ ବୟସ ସୀମା ଯଦି ଆମେ କହିବା, ତାହେଲେ 21ରୁ 24 ବର୍ଷର ଯେକୌଣସି ଲୋକ ଏହା ପାଇଁ ଆବେଦନ କରିପାରିବେ। ଯେଉଁଥିରେ କି ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକି 24 ମାସର ଏକ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ରହିବ ଏବଂ ଆପଣମାନେ କେମିତି ଆଗକୁ ଯାହାକି ଏହିସବୁ ଭଲ ଭଲ ଜବ୍ରେ ବା ଭଲ ଭଲ ସେକ୍ଟରରେ କେମିତି ଜବ୍ ପାଇବେ, ସେ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏହି ଯୋଜନାଟି ଆରମ୍ଭ କରାଯାଇଛି। ତ କ'ଣ ରହିଛି ଏହି ଯୋଜନା, ଏ ବିଷୟରେ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଡିଟେଲ୍ସ ବତେଇଥିଲି। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଏହା ପାଇଁ ଆପଣମାନଙ୍କୁ କେମିତି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଏଇ ଯେଉଁ ଆମର ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ସମସ୍ତ ରାଜ୍ୟରେ ବା ଆମ ପୁରା ଇଣ୍ଡିଆର ସମସ୍ତ ଯେଉଁମାନେ ଅନଏଜୁକେଟେଡ଼ ବା ଅନଏମ୍ପ୍ଲୟମେଣ୍ଟ ରହିଛନ୍ତି, ସେମାନଙ୍କୁ ଦୂରୀକରଣ କରିବା ପାଇଁ ବା ୟୁଥ୍ମାନଙ୍କର ଯେଉଁ ରହିଛି ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆପଣମାନଙ୍କୁ ଯାହାକି ଏହି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଏଇ ଅଫିସିଆଲ୍ ୱେବସାଇଟ୍କୁ ଯେତେବେଳେ ଭିଜିଟ୍ କରୁଛନ୍ତି, ଏଠି ରେଜିଷ୍ଟର ନାଉ ଅପସନ୍ ରହିଛି। ତ ଏଇ ରେଜିଷ୍ଟର ନାଉ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ମୋବାଇଲ୍ ନମ୍ବର ଦେବେ ଏବଂ ଏଇ ମୋବାଇଲ୍ ନମ୍ବର ଯେଉଁଟା ଦେବେ, ଯେଉଁଟାକି ଆପଣମାନଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ନିହାତି ଦରକାର, ଯାହାଦ୍ୱାରା କ'ଣ ହେବ ନା ଆପଣମାନଙ୍କର eKYC ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଯେହେତୁ ମୋ ପାଖରେ ଡକୁମେଣ୍ଟ ନାହିଁ, ମୁଁ ଆପଣମାନଙ୍କୁ ପୁରା ମାନୁଆଲି ବତେଇ ଦେଉଛି କାହା ପରେ କେଉଁ ପ୍ରୋସେସ୍ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ନିହାତି ସେ ନେଇ ଆବେଦନ କରିପାରିବେ। ଯଦି କୌଣସି ଡାଉଟ୍ ରହିଛି, ନିହାତି ଆମ କମେଣ୍ଟ ସେକ୍ସନରେ ପଚାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ନିଜ ନିଜ ମୋବାଇଲ୍ ନମ୍ବର, ତ ମୋବାଇଲ୍ ନମ୍ବର ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାକୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଆପଣମାନଙ୍କୁ ଏଠି ଟିକ୍ କରିବା ପାଇଁ ପଡ଼ିବ ଯେ "I consent to the use of my Aadhaar details for PM internship scheme." ତ ଆପଣମାନେ ସେଠି କ୍ଲିକ୍ କଲା ପରେ ଏଗ୍ରି ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଗୋଟେ ରହିଛି, ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଗୋଟେ ନୂଆ ପାସୱାର୍ଡ଼ ଆପଣମାନେ ଏଠାରେ ଦେଇପାରିବେ। ତ ଯଦି ଆପଣମାନଙ୍କର ଅପଡ଼େଟ୍ କରିବାର ଅଛି ବା ପୂର୍ବରୁ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣମାନେ ଏଠି ଯାଇକି ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ଏବଂ ପାସୱାର୍ଡ଼ ଦେଖନ୍ତୁ ଆପଣମାନଙ୍କର କେମିତି ରହିବ ନା ଗୋଟିଏ କ୍ୟାପିଟାଲ ରହିବ ଏବଂ ଗୋଟେ ସ୍ମଲ୍ ଲେଟର୍ ରହିବ, ତା ସହିତ ଗୋଟେ ଲୋୟର କେସ୍ ଏବଂ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଯାହାକି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଏମିତି ଇଣ୍ଟରଫେସ୍ଟିଏ ଓପନ୍ ହେଇଯିବ, ଯେଉଁଥିରେ କି ଆପଣମାନେ ଦେଖନ୍ତୁ, ଏଠି ଗୋଟେ ମାଇ ପ୍ରୋଫାଇଲ୍ ଅପସନ୍ ରହିଛି। ସେଇ ମାଇ ପ୍ରୋଫାଇଲ୍ ଅପସନ୍କୁ ଯେତେବେଳେ ଆପଣମାନେ ଯାଉଛନ୍ତି, ସେଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଆପଣମାନଙ୍କର ଯାହାକି ଆବେଦନ କରିବା ପାଇଁ ପଡ଼ିବ। ତ ଏଇ କ୍ୟାଣ୍ଡିଡେଟ୍ ଯେଉଁ ପ୍ରୋଫାଇଲ୍ ରହିଛି, ଦେଖନ୍ତୁ, ପ୍ରଥମେ ରହିଛି eKYC, ତାପରେ ପର୍ସନାଲ୍ ଡିଟେଲ୍ସ, ତାପରେ କଣ୍ଟାକ୍ଟ ଡିଟେଲ୍ସ, ଏଜୁକେସନ୍ ଡିଟେଲ୍ସ, ତାପରେ ସ୍କିଲ୍ ଆଣ୍ଡ ଲାଙ୍ଗୁଏଜ୍। ତେଣୁ ପ୍ରଥମେ ଆପଣଙ୍କର eKYC କରିବା ପାଇଁ ପଡ଼ିବ। eKYC ଆପଣମାନଙ୍କର ଯେତେବେଳେ କରିବେ, ଆପଣମାନେ ଜାଣିଥିବେ ଡିଜି ଲକର୍ ଗୋଟିଏ ଆପ୍ ରହିଛି। ଡିଜି ଲକର୍ରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଯାହାକି ଯେମିତିକି ଆଧାର କାର୍ଡ଼ ସବୁ, ଆପଣଙ୍କର ପାନ୍ କାର୍ଡ଼ ହେଉ ବା ଆପଣମାନଙ୍କର ଯଦି ଆମେ ଦେଖିବା ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣମାନଙ୍କର ଡିଜି ଲକର୍ ଦ୍ୱାରା ଏଠି ଆପଣମାନଙ୍କୁ ସର୍ବପ୍ରଥମେ eKYC କରିବା ପାଇଁ ପଡ଼ିବ। ତେଣୁ eKYC କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଡିଜି ଲକର୍ରେ ଆପଣମାନଙ୍କର ଯାହାକି ଆଧାର ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏଠି ପ୍ରଥମେ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେ ନେଇ ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓ ନେଇ ଆସିବି, କେମିତି ଆପଣମାନେ ଡିଜି ଲକରରେ ନିଜ ନିଜର ଆଧାର କାର୍ଡ଼ ହେଉ ବା ଯେକୌଣସି ଡକୁମେଣ୍ଟକୁ ଅପଲୋଡ଼ କରିବେ। ତ ଯେଉଁମାନଙ୍କର ଅଲରେଡ଼ି ଡିଜି ଲକର୍ ଅଛି, ପ୍ରାୟତଃ ସମସ୍ତେ ଏବେ ଡିଜି ଲକର୍ ବ୍ୟବହାର କରୁଛନ୍ତି। ତେଣୁ ଡିଜି ଲକରରେ ଆପଣମାନେ ସର୍ବପ୍ରଥମେ ନିଜର ଆଧାର ଏବଂ ଯାହାକି ଡିଟେଲ୍ସ ରେଜିଷ୍ଟ୍ରେସନ୍ କରିଦେଇଥିବେ। ତାପରେ ଦେଖନ୍ତୁ, ଆପଣମାନେ ନିଜ ମୋବାଇଲ ଯେଉଁ ନମ୍ବର ଦେଇଥିବେ ବା ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଥିବ, ସେଠି ଆପଣମାନଙ୍କର ବର୍ତ୍ତମାନ ଗୋଟେ ଛଅଟି ନମ୍ବର ବା OTP ଆସିବ। ତ ସେଇ OTP ଆପଣମାନେ ଯେତେବେଳେ ଏଠାରେ ସେଣ୍ଡ କରିଦେଉଛନ୍ତି, ତାହେଲେ ଏଠି ଦେଖନ୍ତୁ, ଡିଜିଲକର ରେଜିଷ୍ଟର ଆପଣମାନଙ୍କର ଆସିଯିବ ଏବଂ ଏଠି ଆପଣମାନଙ୍କର ପିନ୍ ଯେଉଁ ରହିଛି, ଗୋଟେ ପିନ୍, 6 ଡିଜିଟ୍ର ପିନ୍ ଆପଣମାନେ ସେଠାରେ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିଯିବ, ଯାଇକି ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣମାନେ ମୋବାଇଲ ନମ୍ବର ଏବଂ ପିନ୍ ଦେଇ ଯାଇକି ଏଇ ଡିଜି ଲକରରେ ସାଇନ୍ ଇନ୍ କରିପାରିବେ। ତ ସାଇନ୍ ଇନ୍ କଲା ପରେ ଦେଖନ୍ତୁ, ପ୍ରଥମେ ଗୋଟିଏ ରହିଛି ଡିଜି ଲକର, ଯେଉଁଥିରେ କି PM internship scheme. ସେଇଥିରେ ଆପଣମାନଙ୍କର କେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ ନା କେବଳ ଆଧାର କାର୍ଡ଼। ଯେହେତୁ ଆମମାନଙ୍କର ଆଧାର କାର୍ଡ଼ ଅଛି, ତେଣୁ ଆଧାର କାର୍ଡ଼ ଦେବେ। ଯଦି ଆପଣଙ୍କର ପାନ୍ କାର୍ଡ଼ ଥାଏ, ତ ପାନ୍ କାର୍ଡ଼ ମଧ୍ୟ ଏଠାରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଲାଉ ଅପସନ୍ରେ ଆପଣମାନେ ଯେତେବେଳେ ଟଚ୍ କରୁଛନ୍ତି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ନାମ, date of birth, gender, mobile number ଏବଂ ଇମେଲ୍ ID ସବୁ ଆପଣମାନଙ୍କୁ ଦେଇ ଏଠି ଆପଣମାନେ ଭେରିଫାଏ କରିପାରିବେ। ତ ଯେତେବେଳେ ଭେରିଫାଇ କରିଦେଉଛନ୍ତି, ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ଡିଜି ଲକର୍ ତରଫରୁ ଆପଣଙ୍କ ମୋବାଇଲକୁ ଆଉ ଗୋଟେ OTP ଆସିବ। ତ ସେଇ OTP ଆପଣମାନେ ଏଠାରେ ସବମିଟ୍ କରିବେ। OTP submit କଲା ପରେ ଆପଣମାନଙ୍କର ଯାହାକି eKYC complete ହେଇଯିବ। ତ eKYC ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାପରେ ପର୍ସନାଲ୍ ଡିଟେଲ୍ସ ଅପସନ୍ ଆସିବ। ପର୍ସନାଲ୍ ଡିଟେଲ୍ସରେ ଆପଣମାନେ ନିଜ ନିଜର ଫଟୋ ଦେବେ, ଯେଉଁଟାକି 500 କେବିରୁ କମ୍ ହେଇଥିବା ଦରକାର। ତ ଫଟୋ ଅପଲୋଡ଼ କରିବେ, ଆପଣମାନଙ୍କର ନାମ, date of birth, father's name ବା ଗାର୍ଡ଼ିଆନ୍ ନେମ୍, ଆପଣଙ୍କର କ୍ୟାଟେଗୋରୀ କ'ଣ ରହିଛି, ତାପରେ ଆପଣମାନଙ୍କର ଯାହାକି ପରମାନେଣ୍ଟ ଆଡ୍ରେସ୍, ପୁରା ଡିଟେଲ୍ସ ଏଠି ଆପଣମାନେ ଫିଲ୍ଅପ୍ କରିବେ। ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଗୋଟିଏ ରହିଛି ପରମାନେଣ୍ଟ ଆଡ୍ରେସ୍। ଏଠି ଆପଣମାନଙ୍କର house name, address line 1, address line 2, ଯାହା ବି ରହିଛି, ଆପଣମାନେ ଏଠାରେ ଡିଟେଲ୍ସ ଦେଇପାରିବେ। ଦେଇସାରିଲା ପରେ ଦେଖନ୍ତୁ, ତଳକୁ ଆସିବେ ଆଉ ଥରେ। ଏଠି ଆପଣମାନଙ୍କର ଷ୍ଟେଟ୍ ଯାହାକି ରହିଛି, district, block, village, postal code ଦେଇଦେବେ। ତାପରେ ଯଦି ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ କରେଣ୍ଟ ଆଡ୍ରେସ୍ ଯଦି ସେମ୍ ରହିଛି, ତାହେଲେ ଏଠି ୟେସ୍ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଡିଫରେଣ୍ଟଲି ଏବୁଲ୍ ଯେଉଁଟାକୁ ଆମେ କହୁଛେ, ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣମାନଙ୍କର ଅଛି, ତାହେଲେ ୟେସ୍ କରିବେ, ଯଦି ନାହିଁ ନୋ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ସାମ୍ନାରେ ଦେଖି ଦେଖନ୍ତୁ, ଏମିତି ଇଣ୍ଟରଫେସ୍ଟିଏ ଆସିଯିବ, ଯେଉଁଥିରେ କି ଆପଣମାନଙ୍କର ଯାହାକି ବର୍ତ୍ତମାନ ପର୍ସନାଲ୍ ଡିଟେଲ୍ସ ଦେଇଦେଲେ। ତାପରେ କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସରେ ଆପଣମାନଙ୍କ ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁଟାକି ଆପଣମାନେ ଦେଇଥିବେ ସର୍ବପ୍ରଥମେ। ତାପରେ ଅଲ୍ଟରନେଟ୍ ମୋବାଇଲ ନମ୍ବର ଯଦି ଅଛି, ଆପଣ ଦେବେ। ତାପରେ ଆପଣଙ୍କର ଇମେଲ୍ ID ଦେଇସାରିଲା ପରେ ପୁଣି ଥରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଜୁକେସନ୍ ଡିଟେଲ୍ସ। ତ ଏଜୁକେସନ୍ ଡିଟେଲ୍ସରେ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ ଦେବା ପାଇଁ ପଡ଼ିବ ନା 10th, ଅର୍ଥାତ୍ ଆପଣଙ୍କର ପ୍ରଥମ କ୍ୱାଲିଫିକେସନ୍ କ'ଣ, ସିଲେକ୍ଟ କ୍ୱାଲିଫିକେସନ୍ 10th, କୋର୍ସର ନାମ କ'ଣ ରହିଛି, ତ ଅଲ୍ ସବଜେକ୍ଟ। ତାପରେ ଦେଖନ୍ତୁ, ଷ୍ଟ୍ରିମ୍ କ'ଣ ରହିଛି। ତ ପ୍ଲସ୍ 10thରେ ତ କୌଣସି ଷ୍ଟ୍ରିମ୍ ନଥାଏ, ତେଣୁ ତାକୁ ନୋ ରହିବ। ତାପରେ ବୋର୍ଡ଼ ବା ଆପଣମାନଙ୍କର ୟୁନିଭର୍ସିଟି, ନେମ୍ ଅଫ୍ ଇନଷ୍ଟିଚ୍ୟୁଟ୍, ଆପଣମାନେ କେଉଁ ସ୍କୁଲରେ ପଢ଼ୁଥିଲେ, ତାପରେ ଇୟର୍ ଅଫ୍ ପାସିଂ, କେଉଁ ମସିହାରେ ଆପଣମାନଙ୍କର ପାସିଂ ହେଇଛି, ତାପରେ ମାର୍କ ଅବଟେନ୍, କେତେ ମାର୍କ ପାଇଥିଲେ, ତାପରେ ପରସେଣ୍ଟେଜ୍। ଏଇଟା ସବୁ ଡିଟେଲ୍ ଦେଇସାରିଲା ପରେ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ସାର୍ଟିଫିକେଟ୍ ଏଠି ଆପଣମାନେ ଦେଇଦେବେ। ସେଇଭଳି ପରେ ତାପରେ ଯେଉଁ ରହିଛନ୍ତି, ତାପରେ ଆପଣମାନଙ୍କର ଯେଉଁମାନେ ଯେଉଁ ବି କୋର୍ସ କରୁଛନ୍ତି, ଗୋଟେ ଗୋଟେ ଆପଣମାନେ ଏଡ଼୍ କରିବେ। ଯେମିତିକି ଦେଖନ୍ତୁ, ଏଠି ଗୋଟେ ଦିଆଯାଇଛି, ଯଦି ଆପଣମାନେ 10th, 12, ITI, graduation ଯାହା ବି କରିଛନ୍ତି, ଆପଣମାନେ ଅର୍ଡ଼ରଲି ତାକୁ ଯାକି ଆଚିଭମେଣ୍ଟ ଗୁଡ଼ିକ ପ୍ରଥମେ ଯେମିତି 10th, ତାପରେ +2, ତାପରେ ଯେଉଁମାନେ ITI ବା ଗ୍ରାଜୁଏସନ୍ କରୁଛନ୍ତି, ତାଙ୍କର ଡିଟେଲ୍ସ ଏଠି ଦେବେ ଏବଂ ଅପଲୋଡ଼ ଯାହାକି ସାର୍ଟିଫିକେଟ୍ ଆପଣମାନଙ୍କୁ ନିହାତି କରିବା ପାଇଁ ପଡ଼ିବ। ଯେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ତାହା PDF ଫର୍ମାଟ୍ରେ ରହିବ ଏବଂ ତା'ର ଯେଉଁ ଫାଇଲ୍ର MB ରହିବ, 2 MB ଭିତରେ ହେଇଥିବା ଦରକାର। ସେଟା ସରିଲା ପରେ ଦେଖନ୍ତୁ, ଏଠି ରହିଛି PM internship scheme, ଯାହାକି "Do you have a Aadhaar seeded bank account?" ଯେଉଁଟାକି ସବୁବେଳେ ଆପଣଙ୍କ ଦରକାର। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବା DBT ନିହାତି ଆକ୍ଟିଭ୍ ଥିବା ଦରକାର, ଯାହାକି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ଥିବା ଦରକାର। ତ ଯଦି ଅଛି, ଆପଣମାନେ ୟେସ୍ କରିବେ। ଯଦି ନାହିଁ, ଆପଣମାନେ ଏଠାରେ ନୋ କରି ପ୍ରୋସିଡ୍ ଅପସନ୍କୁ ଯିବେ। ତ ନୋ କଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଆପଣମାନଙ୍କର ଆଧାର ସିଡ଼ିଂ ହେଇସାରିଲା ପରେ ଯାଇ ଆପଣମାନେ ଏଠାରେ ଆବେଦନ କରିବେ। ତେଣୁ ନିହାତି ଆପଣମାନେ DBT active କରିଥିବା ଦରକାର ଏବଂ ଏଇ DBT ଯେଉଁମାନଙ୍କର ଆକ୍ଟିଭ୍ ଥିବ, ତାହା 15 ନଭେମ୍ବର ସୁଦ୍ଧା ନିହାତି ଆକ୍ଟିଭ୍ ହେଇଯାଇଥିବା ଆବଶ୍ୟକ।
ଯେଉଁଥିରେ କି ଆପଣମାନଙ୍କର ଆଧାର କାର୍ଡ଼ ଥ୍ରୁରେ ଆପଣମାନଙ୍କର ଯେଉଁ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ଯେଉଁ ସ୍କଲରସିପ୍ ବା ଟଙ୍କା ମିଳିବ, ଆପଣମାନେ ସେଠାରେ ପାଇପାରିବେ। ତାପରେ ଦେଖନ୍ତୁ, ଗୋଟିଏ ରହିଛି ମାଇ ସ୍କିଲ୍, ଯେ ଆପଣମାନଙ୍କର କ'ଣ କ'ଣ ସବୁ ସ୍କିଲ୍ ରହିଛି। ଯେଉଁମାନଙ୍କର ଯାହା ବି କମ୍ପ୍ୟୁଟର ସ୍କିଲ୍ ବା ଯାହା ବି ଅଛି, ସେଠି ଆପଣମାନଙ୍କର ଅପସନ୍ ଶୋ କରିବ, ଆପଣମାନେ ସେଠାରେ ଦେଇଦେବେ। ତାପରେ ଲାଙ୍ଗୁଏଜ୍ ସାର୍ଟିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ, ଅର୍ଥାତ୍ ଆପଣମାନେ କେଉଁ କେଉଁ ଲାଙ୍ଗୁଏଜ୍ରେ ପରଫେକ୍ଟ ଅଛନ୍ତି, ସେ ଲାଙ୍ଗୁଏଜ୍ ଏଠାରେ ଲେଖିବେ। ଏବଂ ପାଷ୍ଟ ଏକ୍ସପିରିଏନ୍ସ ଯଦି ଆପଣଙ୍କର କିଛି ଅଛି, ତାହେଲେ ଦେବେ, ନହେଲେ ଆପଣମାନଙ୍କର ଦେବାର କିଛି ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, କମ୍ପ୍ଲିଟ୍ ପ୍ରୋଫାଇଲ୍ ଅପସନ୍ ରହିଛି। ସେଇ କମ୍ପ୍ଲିଟ୍ ପ୍ରୋଫାଇଲ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଖକୁ ଏମିତି ଗୋଟେ ରିଜ୍ୟୁମ୍ ଯାହାକି ଆସିଯିବ, ଯେଉଁଟାକି ଆପଣମାନେ ଜାଣିଥିବେ, ରିଜ୍ୟୁମ୍ ଯେକୌଣସି ଜବ୍ କଲା ସମୟରେ ଆପଣମାନଙ୍କର ଗୋଟେ ରିଜ୍ୟୁମ୍ ଦରକାର। ତେଣୁ ଏଠି ଆପଣମାନଙ୍କର ରିଜ୍ୟୁମ୍ଟି ଯାହାକି ଆକ୍ଟିଭ୍ ହେଇଯିବ। ତ ସେଇଟା ଆପଣମାନେ କ୍ୟାଣ୍ଡିଡେଟ୍ ଯାହାକି ପ୍ରୋଫାଇଲ୍ରେ ପାଇପାରିବେ। ତ ସବୁ ଡିଟେଲ୍ସ ଦେଇସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ପୁରା ଡିଟେଲ୍ସ ଯାହାକି ଆସିଯିବ। ଏବଂ ଏଠି ଗୋଟିଏ ରହିଛି ଗ୍ରିଭେନ୍ସ, ଅର୍ଥାତ୍ candidate must click on the ଆପଣ ଯେଉଁ ଗ୍ରିଭେନ୍ସ ଅପସନ୍ ରହିଛି, ସେ ଗ୍ରିଭେନ୍ସ ଅପସନ୍କୁ ଯାଇ ଆପଣମାନଙ୍କର କ୍ୟାଟେଗୋରୀ, ସବ୍ କ୍ୟାଟେଗୋରୀ, ଡେସ୍କ୍ରିପସନ୍, ଯାହା ବି ଆପଣମାନଙ୍କର ଏଇ ରିଲେଟେଡ଼୍ ଡିଟେଲ୍ସ ଅଛି, ଆପଣମାନେ ସେଠାରେ ଲେଖିପାରିବେ ଏବଂ ସେ ଗ୍ରିଭେନ୍ସ ମଧ୍ୟ ଆପଣମାନେ ଏଠାରେ ଦେଇପାରିବେ। ତେଣୁ ଏଇଭଳି ଭାବରେ ଆପଣମାନେ ନିହାତି ନିଜ ମୋବାଇଲରେ ଆବେଦନ କରିପାରିବେ। ଯଦି ଆବେଦନ କରିବା ସମୟରେ କୌଣସି ପ୍ରୋବ୍ଲେମ୍ ରହୁଛି, ନିହାତି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ମୋତେ କମେଣ୍ଟ କଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେବା ପାଇଁ। ନହେଲେ ପରବର୍ତ୍ତୀ ସମୟରେ ଗୋଟେ ଡକୁମେଣ୍ଟ ବ୍ୟବହାର କରି କେମିତି ଆବେଦନ ହୁଏ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଜଣାଇଦେବି। ଧନ୍ୟବାଦ।